ମହାକାଳପଡ଼ା ତହସିଲଦାରଙ୍କ ଦବଙ୍ଗଗିରିରେ ସାମାଜିକ କର୍ମୀ ହରେକୃଷ୍ଣ ପାତ୍ରଙ୍କୁ ନ୍ୟାୟ ଦାବିରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗତ ନଭେମ୍ବର 30 ତାରିଖରେ ମହାକାଳପଡ଼ା ତହସିଲଦାର ସୌଭାଗ୍ୟ ରଞ୍ଜନ ପଣ୍ଡାଙ୍କ ନିର୍ଦ୍ଦେଶକ୍ରମେ କିଛି ଅସାମାଜିକ ଯୁବକମାନେ ସୂଚନା ଅଧିକାର କର୍ମୀ ହରେକୃଷ୍ଣ ପାତ୍ରଙ୍କ ଘର ଉପରକୁ ଆକ୍ରମଣ କରିଥିଲେ। ଏହାସହ ଘରର ମହିଳାମାନଙ୍କୁ ଦୁର୍ବ୍ୟବହାର ମଧ୍ୟ କରିଥିଲେ। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲାର ସୂଚନା ଅଧିକାର କର୍ମୀ ଓ କେନ୍ଦ୍ରାପଡ଼ା ସିଭିଲ ସୋସାଇଟିର କାର୍ଯ୍ୟକର୍ତ୍ତାମାନେ ନ୍ୟାୟ ପାଇଁ ତହସିଲଦାରଙ୍କ ନାମରେ ଜମ୍ବୁ ମେରାଇନ୍ ଥାନାରେ ଏକ ଏତଲା ଦେଇଥିଲେ। ପରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଥିଲେ। ତେବେ ଘଟଣାକୁ 17 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ସାମାଜିକ କର୍ମୀମାନେ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ପ୍ରଶାସନ ଉପରେ ବର୍ଷିଥିବା ଜଣାପଡ଼ିଛି।
ଭୂଷଣ ମହାପାତ୍ର, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାର ଜିଲ୍ଲାର ମହାକାଳପଡ଼ା ବ୍ଲକ ବଉଳକଣି ଗାଁର ଯେଉଁ ଅତ୍ୟାଚାର ଚାଲିଛି, ତହସିଲଦାର ଜବରଦସ୍ତି ଗୋଟେ ଜାଗା ଉପରେ ରାସ୍ତାଘାଟ ତିଆରି କରିବା ନାଁରେ ଗଛ କାଟି ନେବା କି ରାସ୍ତାକୁ ଜବରଦସ୍ତି କରିବା ପାଇଁ ଉଦ୍ୟମ କରୁଛନ୍ତି, ସେ ଜମି ଉପରେ ଓଡ଼ିଶା ହାଇକୋର୍ଟ ଷ୍ଟାଟସ୍ କୋ ଅର୍ଡ଼ର ଦେଇଛନ୍ତି ବୋଲିକି ଅଭିଯୋଗ ଆସୁଛି। ଗୋଟେ ଜମି ଉପରେ ଓଡ଼ିଶା ହାଇକୋର୍ଟ ଷ୍ଟାଟସ୍ କୋ ଅର୍ଡ଼ର ଦେଇଥିଲା ବେଳେ ବା ସେ ମାମଲା ହାଇକୋର୍ଟରେ ଚାଲୁଥିଲା ବେଳେ ଏଇ ଯେଉଁ କାମ କରୁଛନ୍ତି ତହସିଲଦାର, ସମ୍ପୂର୍ଣ୍ଣ ବେଆଇନ, ଅଗଣତାନ୍ତ୍ରିକ। ଏହା ତାଙ୍କ ବିରୁଦ୍ଧରେ ତୁରନ୍ତ ଜିଲ୍ଲାପାଳ ପଦକ୍ଷେପ ନିଅନ୍ତୁ। ଆଉ ଯଦି ନ ନିଅନ୍ତି, ତାହେଲେ ସେ ଅଫିସରମାନଙ୍କର ଏଠି ଜିଲ୍ଲାରେ ରହିବାର ଅଧିକାର ନାହିଁ, କାରଣ ବେଆଇନ କାମ କରିବା ପାଇଁ ତାଙ୍କୁ କେହି ଅଧିକାର ଦେଇନାହାନ୍ତି।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।